ନମସ୍କାର ଫ୍ରେଣ୍ଡସ୍, ବିନରୀ ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆପଣମାନଙ୍କ ପାଇଁ ପୁଣି ଥରେ OSSC ତରଫରୁ ଆଉ ଏକ ନିଯୁକ୍ତି ସୁଯୋଗ ରହିଛି। ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ ଆଉ ଏକ ନିଯୁକ୍ତି ସୁଯୋଗ ଆସିଛି, ଯେଉଁଥିରେ ଭ୍ୟାକେନ୍ସି 200ରୁ ଅଧିକ ଗୋଟି ରହିଛି। ଏଥିରେ ଆପଣଙ୍କ ଭ୍ୟାକେନ୍ସି ମାନେ ପୋଷ୍ଟ ନେମ୍ କଥା ଯଦି ଆପଣଙ୍କୁ କହିବି, ସବ୍ ଇନ୍ସପେକ୍ଟର ସହିତ ଆହୁରି ତିନି ଗୋଟି ଭ୍ୟାକେନ୍ସି ମଧ୍ୟ ଅଲଗା ଅଲଗା ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟେଡ୍ ଅଛନ୍ତି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନରେ ଚାକିରି କରିବା ପାଇଁ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କ'ଣ ରହିଛି ଇଲିଜିବିଲିଟି କ୍ରାଇଟେରିଆ, କିପରି କ'ଣ ଆବେଦନ କରିବେ, କ'ଣ ମାଗିଛି ଏଜୁକେସନ୍ କ୍ୱାଲିଫିକେସନ୍, ସବୁକିଛି ଡିଟେଲ୍ସ ଆପଣଙ୍କ ଭିଡ଼ିଓରେ ଜଣାଇବି। ବାସ୍ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ପ୍ରତ୍ୟେକଟି ଜବ୍ ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚି ପାରିବ। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। OSSC recruitment 2020, ଏଥିରେ ଆପଣଙ୍କୁ ଟୋଟାଲ୍ ପୋଷ୍ଟ କଥା ଯଦି ଆପଣଙ୍କୁ କହିବି, 255 ଗୋଟି ପୋଷ୍ଟ ଆପଣଙ୍କ ପାଇଁ ରହୁଛି। ଯଦି ଆପଣଙ୍କୁ ହୁ can apply, କେଉଁମାନେ ଏଠି ଆବେଦନ କରିପାରିବେ, ଦେଖିପାରୁଥିବେ ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ ଏଠି ଆବେଦନ କରିପାରିବେ। ଉଭୟ ପୁରୁଷ ଓ ମହିଳା, ମେଲ୍ ଆଣ୍ଡ ଫିମେଲ୍ ମାନେ ମଧ୍ୟ ଏଠି ଆବେଦନ କରିପାରିବେ। ତାପରେ ନେକ୍ସଟ ଯଦି ଆପଣଙ୍କୁ କହିବି ଆପ୍ଲାଏ ମୋଡ଼୍ କଥା, ଆପ୍ଲାଏ ମୋଡ଼୍ ଆପଣଙ୍କୁ ଅନଲାଇନ୍ ରହିଛି ଏବଂ ଜବ୍ ଲୋକେସନ୍ ଆପଣଙ୍କୁ ଓଡ଼ିଶା ରହିଛି। ଓଡ଼ିଶା ଭିତରେ ହିଁ ଆପଣଙ୍କୁ ଏଠି ପୋଷ୍ଟିଂ ମିଳିଯିବ। ତ ଏବେ ଆସନ୍ତୁ ସିଧାସଳଖ ଭାବେ କଥା ହେବା ଭ୍ୟାକେନ୍ସି ଡିଟେଲ୍ସ ବିଷୟରେ। କ'ଣ କ'ଣ ଭ୍ୟାକେନ୍ସି ରହିଛି, କେଉଁ ପଦବୀରେ କେତେ କ'ଣ ପୋଷ୍ଟ ରହିଛି, ଆସନ୍ତୁ ଆମେ ଜାଣିବା। ଦେଖିପାରୁଥିବେ ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଆପଣଙ୍କୁ 217 ଗୋଟି ଭ୍ୟାକେନ୍ସି ଆପଣଙ୍କୁ ମିଳିବ। ଠିକ୍ ସେମିତି ସବ୍ ଇନ୍ସପେକ୍ଟର ଏକ୍ଜିଷ୍ଟ ପାଇଁ ଆପଣଙ୍କୁ ଏଠି 34 ଗୋଟି ଭ୍ୟାକେନ୍ସି ଆପଣଙ୍କୁ ମିଳିବ। ତାପରେ ସେମିତି ୱେଭିଂ ସୁପରଭାଇଜର ପାଇଁ ଆପଣଙ୍କୁ 3 ଗୋଟି ଭ୍ୟାକେନ୍ସି ମିଳିବ। ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କୁ ସେମିତି ଗୋଟେ ଭ୍ୟାକେନ୍ସି ମିଳିବ। ଏମିତି ଆପଣଙ୍କୁ 200ରୁ ଅଧିକ ଭ୍ୟାକେନ୍ସି ଆପଣଙ୍କୁ ମିଳିଯାଉଛି। ତାପରେ ଯଦି ଆପଣଙ୍କୁ ଆପ୍ଲିକେସନ୍ ଫି କଥା ଆପଣଙ୍କୁ କହିବି, ଆପ୍ଲିକେସନ୍ ଫି ଆପଣଙ୍କୁ ଏଠି ଅନରିଜର୍ଭ OBC ମାନଙ୍କ ପାଇଁ 200 ଟଙ୍କା ରଖାଯାଇଛି ଏବଂ ବାକି ଯେଉଁ SC ST ରହିଲେ ତାଙ୍କ ପାଇଁ କୌଣସି ବି ଫି ରଖାଯାଏ ନାହିଁ। ସେମାନେ ସମ୍ପୂର୍ଣ୍ଣ ମାଗଣାରେ ଅନଲାଇନ୍ରେ ଆବେଦନ କରିପାରିବେ। ତାପରେ ସିଲେକ୍ସନ୍ ପ୍ରୋସିଡ଼ିଓର କଥା ଯଦି ଆପଣଙ୍କୁ କହିବି, ରିଟେନ୍ ଏକ୍ଜାମ୍ ହେବ। ରିଟେନ୍ ଏକ୍ଜାମ୍ ସାହାଯ୍ୟରେ ଆପଣ ଏଠି ସିଲେକ୍ସନ୍ ମଧ୍ୟ ହେଇପାରିବେ। ତାପରେ ଏବେ ଆସନ୍ତୁ କଥା ହେବା ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ମାଗିଛି। ସଏଲ୍ କନଜରଭେସନ୍ ଏକ୍ସଟେନସନ୍ ୱାର୍କର ପାଇଁ ଆପଣଙ୍କୁ +2 ସାଇନ୍ସ ବା +2 ଭୋକେସନାଲ୍ କୋର୍ସ ଯଦି ଆପଣ କରିଛନ୍ତି, ତାହେଲେ ଆପଣ ଆବେଦନ କରିପାରିବେ। ଠିକ୍ ସେମିତି ସବ୍ ଇନ୍ସପେକ୍ଟର ଏକ୍ଜିଷ୍ଟ ପାଇଁ ଆପଣ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣ qualification any graduate vocational science, ଯେମିତି କମର୍ସ ଏବଂ ଆର୍ଟ୍ସ ଯେକୌଣସି ଗ୍ରାଜୁଏଟ୍ ଆପଣ କରିଥିଲେ ଆପଣ ସବ୍ ଇନ୍ସପେକ୍ଟର ପାଇଁ ଆବେଦନ କରିପାରିବେ। ୱେଭିଂ ସୁପରଭାଇଜର ପାଇଁ ଆପଣଙ୍କ ପାଇଁ ସେମିତି ରହିଛି ପଦବୀ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ କ୍ୱାଲିଫିକେସନ୍ ରହିଛି ଡିପ୍ଲୋମା, ଯେମିତି ହ୍ୟାଣ୍ଡଲୁମ୍ ବା ଟେକ୍ସଟାଇଲ୍ ଟେକ୍ନୋଲୋଜିରେ ଆପଣ କରିଛନ୍ତି ଡିପ୍ଲୋମା, ତାହେଲେ ୱେଭିଂରେ ଆପଣ ଆବେଦନ କରିପାରିବେ। ତାପରେ ସୁପରିଟେଣ୍ଡେଣ୍ଟ ପାଇଁ ଯଦି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଏଥିରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି ଡିଗ୍ରୀ ଇନ୍ ଆର୍ଟ୍ସ। ଯଦି ଆପଣ ଆର୍ଟ୍ସର ଡିଗ୍ରୀ କରିଛନ୍ତି, ତାହେଲେ ମଧ୍ୟ ସୁପରିଟେଣ୍ଡେଣ୍ଟ ପାଇଁ ଆବେଦନ କରିପାରିବେ। ଯଦି ଆମେ ସାଲାରୀ କଥା କଥା ହେବା, ସଏଲ୍ କନଜରଭେସନ୍ ପାଇଁ ଆପଣଙ୍କର ରଖାଯାଇଛି 9,000 ଟଙ୍କା ସାଲାରୀ ରହିଛି ପାର୍ ମନ୍ଥ ଏବଂ ସବ୍ ଇନ୍ସପେକ୍ଟର ପାଇଁ ଆପଣ ରହିଛି 10,000 ପାର୍ ମନ୍ଥ ମିଳିବ। ତାପରେ ଯଦି ୱେଭିଂ ପାଇଁ କହିବି, ୱେଭିଂ ସୁପରଭାଇଜର ପାଇଁ ଯଦି କହିବି, 16,800 ରଖାଯାଇଛି। ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କ ଏଠି 16,800 ମଧ୍ୟ ଆପଣଙ୍କ ଦରମା ରହିଛି। ତାପରେ ଏବେ ଆସନ୍ତୁ କଥା ହେବା ଏଜ୍ ବିଷୟରେ। ଏଜ୍ କଥା ଯଦି ଆପଣଙ୍କୁ କହିବି, ସେମିତି ସଏଲ୍ କନଜରଭେସନ୍ ପାଇଁ 21ରୁ 32 ବର୍ଷ ରଖାଯାଇଛି। ସବ୍ ଇନ୍ସପେକ୍ଟର ପାଇଁ 21ରୁ 32 ବର୍ଷ ରଖାଯାଇଛି। ୱେଭିଂ ସୁପରଭାଇଜର ପାଇଁ ସେମିତି 21ରୁ ସରି 20ରୁ 32 ବର୍ଷ ରଖାଯାଇଛି। ଠିକ୍ ସେମିତି ସୁପରିଟେଣ୍ଡେଣ୍ଟ ପାଇଁ ଆପଣଙ୍କ ଏଠି 20ରୁ 32 ବର୍ଷ ଏଜ୍ ରଖାଯାଇଛି। ଯଦି ଆପଣ 20ରୁ 32 ବର୍ଷ ଭିତରେ ଅଛନ୍ତି, ତାହେଲେ ଆପଣ ଏଠି ଆବେଦନ କରିପାରିବେ। ତାପରେ ଆପ୍ଲାଏ ମୋଡ଼ ଆପଣ କହିସାରିଛି ଅନଲାଇନ୍, ଜବ୍ ଲୋକେସନ୍ ଓଡ଼ିଶା ରହିଛି, ଆପଣ ଚାହିଁଲେ ଆବେଦନ କରିପାରିବେ। ଏହାର ଅଫିସିଆଲ୍ PDF link ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ଭଲ ଭାବେ ଥରେ ନୋଟିଫିକେସନ୍ଟା ଚେକ୍ କରନ୍ତୁ। ତାପରେ ଯଦି ଆପଣ ଏଲିଜିବଲ୍ ହେଉଛନ୍ତି, ନିହାତି ଭାବେ ଆବେଦନ କରନ୍ତୁ। ତେବେ ଯଦି ଏଭଳି କିଛି ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇବା ପାଇଁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମ ଚ୍ୟାନେଲକୁ ଯଦି ନୂଆ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ସର୍ବପ୍ରଥମ ପହଞ୍ଚିପାରିବ। ଧନ୍ୟବାଦ।